ଲଗାତାର ଭାବେ ତିନିଥର ଚାମ୍ପିୟନ ହୋଇ ଆସିକା ପାଇଁ ଗର୍ବ ଆଣିଛନ୍ତି ଅବିନାଶ। 3 ଦିନ ଧରି ବ୍ରହ୍ମପୁର ସ୍ପୋର୍ଟସ ଏରିନାରେ ଚାଲିଥିବା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2023ରେ ଆସିକା ପାଇଁ ଗର୍ବ ଆଣିଛନ୍ତି ଅବିନାଶ ମୁନି। ବାଳକ ବର୍ଗରେ 19 ବର୍ଷ ସିଙ୍ଗିଲ୍ସ ଓ ଡବଲ୍ସ ଏବଂ ମିକ୍ସ ଡବଲ୍ସରେ ଚାମ୍ପିୟନ ହୋଇ ଅବିନାଶ ଏହି କୃତିତ୍ୱ ହାସଲ କରିଛନ୍ତି। ସେ ଲଗାତାର ଭାବେ 3 ବର୍ଷ ହେଲା ଚାମ୍ପିୟନ ହୋଇ ଆସୁଛନ୍ତି। ଏପରିକି ସେ ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ପ୍ରଦତ୍ତ ର୍ୟାଙ୍କିଙ୍ଗରେ 19 ବର୍ଗର ସବୁ ପାରାମିଟରରେ ଖେଳି 5 ନମ୍ବର ର୍ୟାଙ୍କରେ ରହିଛନ୍ତି। ସେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଗୁଡ଼ିକରେ ଖେଳି ଆସିକା ପାଇଁ ଗର୍ବ ଆଣିଛନ୍ତି। ଆସିକା ମମ୍ ସ୍କୁଲରେ ଅଧ୍ୟୟନ ସମୟରୁ ସେ ଖେଳ ପ୍ରତି ରୁଚି ରଖି ଏପର୍ଯ୍ୟନ୍ତ ଆସିଛନ୍ତି। ଆଗକୁ ସର୍ବଭାରତୀୟ ସ୍ତରରେ ଖେଳିବା ତାଙ୍କର ଲକ୍ଷ୍ୟ ଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ବ୍ରହ୍ମପୁର ଏରିନା ସ୍ପୋର୍ଟସ ଇଣ୍ଡୋର ଷ୍ଟାଡିୟମରେ 3 ଦିନ ଧରି ଚାଲିଥିବା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2023 ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ଅବିନାଶ ମୁନି। ଅଗଷ୍ଟ 27ରେ ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳାଇ ପ୍ରମୁଖ ଯୋଗଦେଇ ବିଜେତାଙ୍କୁ ପୁରସ୍କାର ଦେଇଥିଲେ। ଆସୋସିଏସନ ଉପସଭାପତି ସତ୍ୟନାରାୟଣ ସାହୁ, ସମ୍ପାଦକ ମିତେନ୍ଦ୍ର ଭୂୟାଁ, ଆସୋସିଏସନର କର୍ମକର୍ତ୍ତାମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନ ସହଯୋଗରେ ଗଞ୍ଜାମ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ଦ୍ୱାରା ଏହି ଚାମ୍ପିଅନସିପ୍ର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ଜିଲ୍ଲାରୁ ମୋଟ 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ବିଭିନ୍ନ ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ।